ଭାଇରସର ଭୂପୃଷ୍ଠ ପାଲଟିଗଲାଣି କି ଚୀନ? ଗୋଟିଏ ପରେ ଗୋଟିଏ ଭାଇରସ। ଦିନେ କରୋନାର ଗୋଟିଏ ଗୋଟିଏ ମାମଲାକୁ ନେଇ ଚିନ୍ତା ବଢ଼ୁଥିଲା, ଆଉ ଏବେ HMPV virus. ଆଶଙ୍କାଠୁ ବଢ଼ିଗଲାଣି ଭୟ। ଏକ ଦୁଇ ହୋଇ ମାମଲା ପହଞ୍ଚିଲାଣି 17ରେ। ସଂକ୍ରମିତ ସଂଖ୍ୟା ସାଙ୍ଗକୁ ସଙ୍କଟ ବଢ଼ୁନି ତ? ଛୋଟ ପିଲାଙ୍କୁ ଆକ୍ରାନ୍ତ କରୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ବଡ଼ ବଡ଼ ଡାକ୍ତରଙ୍କ ମତ ଦ୍ୱନ୍ଦ୍ୱ ଆଉ ସଠିକତା ମଝିରେ ସନ୍ଦେହ ସୃଷ୍ଟି କରୁଛି। ତଥାପି ଜାଣିବା କ'ଣ ଏହି ଭାଇରସ, କେତେ ମାରାତ୍ମକ, ଉପଚାର କ'ଣ ଆଉ ମୁକାବିଲା ପାଇଁ ଆମେ କେତେ ପ୍ରସ୍ତୁତ, ତମାମ ବିଷୟକୁ ବିସ୍ତୃତ ଭାବେ ଜାଣିବା ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଆପଣମାନେ ଜାଣିଥିବେ, HMPV କହିଲେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ମାନେ ଏଇଟା ଗୋଟେ ଭୂତାଣୁ ଏବଂ ଏହି ଭୂତାଣୁ ଦ୍ୱାରା ଯେଉଁ ସଂକ୍ରମଣ ହୁଏ, ତାକୁ HMPV virus ଜନିତ ସଂକ୍ରମଣ କୁହାଯାଏ। ଯେମିତି ଆଗରୁ ଜାଣିଛନ୍ତି, ଏଇଟା ଗୋଟେ RNA ଭୂତାଣୁ। ବହୁତ ପ୍ରକାର RNA ଭୂତାଣୁ ଅଛନ୍ତି। ଏଇଟା ବି ସେଭଳିଆ ଗୋଟେ RNA ଭୂତାଣୁ, ଯେଉଁଟାକି ରେସ୍ପିରେଟରୀ ଭାଇରସରେ ଯାଏ, ଅପର ରେସ୍ପିରେଟରୀ ଟ୍ରାକ୍ଟ, ମାନେ ଶ୍ୱାସନଳୀର ଉପର ଭାଗ ଏବଂ ବେଳେବେଳେ ଲଙ୍ଗସକୁ ଆଫେକ୍ଟ କରିକି ଏଟାକ ତାର ସିମ୍ପଟମ୍ସ ଗୁଡ଼ିକ ଦେଖାଯାଇଥାଏ। ଏହା ଗୋଟେ ନୂତନ ଭୂତାଣୁ ନୁହେଁ। ବିଗତ 20-25 ବର୍ଷ ହେଲା ଏଇ ଭୂତାଣୁଟି ପୃଥିବୀରେ ଦେଖାଯାଇଛି। 25 ବର୍ଷ ତଳେ ପ୍ରଥମେ ଏହା ନିର୍ଣ୍ଣୟ ହେଇଥିଲା ଏବଂ ତାପରେ ମଧ୍ୟ ଏଇଟା ପ୍ରତିବର୍ଷ ସବୁ ଦେଶରେ ଇନଫେକ୍ସନ୍ ଦେଖାଯାଏ। ପ୍ରତିବର୍ଷ ଶୀତ ଦିନରେ ଏଇ ନଭେମ୍ବରରୁ ଫେବୃଆରୀ ମାର୍ଚ୍ଚ ଭିତରେ ଏଇ ସଂକ୍ରମଣ ଶିଶୁମାନଙ୍କୁ ହେଇଥାଏ ଏବଂ ଏଥିରେ ଶିଶୁମାନେ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ସମସ୍ୟା ଦେଇକି ଆଫେକ୍ଟ ହେଇଥାନ୍ତି, ଏଥିରୁ ମୁକ୍ତ ମଧ୍ୟ ହେଇଥାନ୍ତି। ଇଣ୍ଡିଆରେ ମଧ୍ୟ ଏହି ସଂକ୍ରମଣ ବହୁତ ଆଗରୁ ଦେଖାଯାଇଛି, ପ୍ରତିବର୍ଷ ଦେଖାଯାଇଛି। ତାକୁ ମଧ୍ୟ RT-PCR କରିବା ଦ୍ୱାରା ନିର୍ଣ୍ଣୟ କରାଯାଇଛି ଆଉ ଦେଖାଯାଇଛି ଏଥିରେ ଶିଶୁମାନେ ହିଁ ଆଫେକ୍ଟେଡ଼ ବେଶୀ ହେଇଥାନ୍ତି ଏବଂ ଏହି ସଂକ୍ରମଣ ଜନିତ ସଂକ୍ରମଣ ଠିକ୍ ସେଇ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ। ଏବଂ ତଥ୍ୟ ଯାହା କହୁଛି, ଆମେରିକା କିମ୍ବା ଅନ୍ୟ କଣ୍ଟ୍ରିରେ ମଧ୍ୟ ଏହି ସଂକ୍ରମଣ ଆଗରୁ ଦେଖାଯାଇଛି। ଏବେ ଏହି ସଂକ୍ରମଣରେ ୟୁଜୁଆଲି 2ରୁ ଛୋଟ ଛୁଆ ବର୍ଷରୁ ଛୋଟ ଛୁଆମାନଙ୍କୁ ହିଁ ବେଶୀ ଆଫେକ୍ଟେଡ଼ ହେଇଥାଏ, ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ୍ ଥାଏ। 5 ବର୍ଷ ହେଲା ବେଳକୁ ଯାହା ତଥ୍ୟ କହୁଛି, ପାଖାପାଖି 80ରୁ 90% ଛୁଆମାନେ ଏଇ HMPV ଭୂତାଣୁର ସଂକ୍ରମଣରେ ସେମାନେ ଇମ୍ୟୁନାଇଜ୍ ହେଇଯାଇଛନ୍ତି। ତେଣୁ ଏଇଟା ଗୋଟେ ଛୁଆମାନଙ୍କୁ ଆଫେକ୍ଟ କରୁଥିବା RNA ଭୂତାଣୁ ଏବଂ ଆମର ବି ପ୍ରତିବର୍ଷ ଯେହେତୁ ଏଇ ସଂକ୍ରମଣ ହେଇଥାଏ, ତେଣୁ ଆମେ ୟା ପାଇଁ କେବଳ ସତର୍କତା ଅବଲମ୍ବନ କରିବା ହିଁ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ। ବିଗତ ଆପଣ ଜାଣିଛନ୍ତି, ପ୍ରତିଟି RNA ଭୂତାଣୁ ଯେମିତି ଏଇଟା ଇନଫ୍ଲୁଏଞ୍ଜା ଭଳି ତାର ଲକ୍ଷଣ, ପ୍ରତି ଇନଫ୍ଲୁଏଞ୍ଜା ବି ଗୋଟେ ସେମିତି ଭୂତାଣୁ, ଯେମିତି ଆମେ କୋଭିଡ଼ ବି ଜାଣିଥିଲେ ଗୋଟେ ଭୂତାଣୁ। ଠିକ୍ ଏଇ ଶୀତ ଦିନେ ଯେତେବେଳେ ଆମର ଇମ୍ୟୁନିଟି କମ୍ ଥାଏ, ଯେତେବେଳେ ଆମେ କ୍ଲୋଜ୍ ଚାମ୍ବର ଭିତରେ ରହୁ, ଆମର ଏଇ ଜଳବାୟୁର ପରିବର୍ତ୍ତନ ହୁଏ, ସେତେବେଳେ ଏଇ ଭୂତାଣୁ ଗୁଡ଼ିକ ତାଙ୍କର ସଂକ୍ରମଣ ହାର ବଢ଼ିଥାଏ ଏବଂ ଆମର ଇମ୍ୟୁନିଟି କମ୍ ହେବା ଥିବା ଯୋଗୁଁ ଏବଂ ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ଲାଗୁ ଏ ରେସ୍ପିରେଟରୀ ଇନଫେକ୍ସନ୍ ଗୁଡ଼ିକ ବହୁତ ବେଶୀ ହୋଇଥାଏ। ଯେମିତିକି ଏଇ ରେସ୍ପିରେଟରୀ ଇନଫେକ୍ସନ୍ ସେମାନଙ୍କୁ ହେଇଥାଏ। ଯେମିତି ମୁଁ ଆଗରୁ କହିଛି, ଛୋଟ ଛୁଆମାନେ, ଯେଉଁମାନେ ନବଜାତ ଶିଶୁ କୁହନ୍ତୁ, 2 ବର୍ଷରୁ ଛୋଟ ଛୁଆ, ସେମାନଙ୍କର ଇମ୍ୟୁନିଟି ନଥାଏ। ତେଣୁ ସେମାନଙ୍କୁ ଏଇ ପ୍ରକାର ଭୂତାଣୁଜନିତ ସମସ୍ୟା ବହୁତ ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଏ ଏବଂ ୟା ଜନିତ ସମସ୍ୟା ମଧ୍ୟ ଦେଖାଯାଏ, ଯେଉଁଗୁଡ଼ିକ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କରିବା। ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ତା ସେମାନଙ୍କର ମଧ୍ୟ ଲକ୍ଷଣ ଦେଖାଏ ଏବଂ ଦେଖାଯାଇଛି ଏଇ ମାର୍ଚ୍ଚରୁ ଫେବୃଆରୀ ମାସ ଭିତରେ ଏଗୁଡ଼ିକ ମୁଖ୍ୟତଃ ଶୀତ ଦିନରେ ଆରମ୍ଭ ହେଇକି ସବୁ ଦେଶରେ ଶେଷ ହୋଇଯାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏବେ ୟା ପାଇଁ ପାନିକ୍ ସିଚୁଏସନ୍ ଏଇଥିପାଇଁ ହେଉଛି ଯେ ଯେହେତୁ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ବର୍ତ୍ତମାନ ଦେଖାଛି ଯେ ଚାଇନାରେ ବହୁତ ବେଶୀ ସଂକ୍ରମଣ ହେଉଛି ଏବଂ ଛୋଟ ଛୁଆମାନଙ୍କ ସହିତ ମଧ୍ୟବୟସ୍କ କିମ୍ବା ବୟସ୍କ ଯେଉଁମାନଙ୍କର ଅଧିକା ଅଛି, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି ଏବଂ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ବର୍ତ୍ତମାନ ପାନିକ୍ ସିଚୁଏସନ୍ ଏବଂ ଦେଖାଯାଇଛି ଆମ ଦେଶରେ ମଧ୍ୟ କିଛି ସଂକ୍ରମଣ ହେଲାଣି, ଅନ୍ୟ ଦେଶମାନଙ୍କର ମଧ୍ୟ ସଂକ୍ରମଣ ହେଉଛି ଏବଂ ଆଶା କରାହେଉଛି ଯଦି ଏଇ RNA ଭୂତାଣୁ, ଆପଣ ଜାଣିଥିବେ ସବୁବେଳେ ମ୍ୟୁଟେସନ୍ ହୁଏ, ତେଣୁ ଯଦି କିଛି ନୂଆ ମ୍ୟୁଟେସନ୍ ହେଇଥାଏ, ତାହେଲେ ଏଇ ମ୍ୟୁଟେସନ୍ ମାଧ୍ୟମରେ ଯଦି କିଛି ଘାତକତା ହେଇପାରେ। ସେଥିପାଇଁ ବର୍ତ୍ତମାନ ପାଇଁ ଆମ ସତର୍କତା। କିନ୍ତୁ ପୁଣି କହି ରଖିବି ଯେ ଆମେ ସତର୍କତା ଅବଲମ୍ବନ କରିବା, ଭୟଭୀତ ହେବା ନାହିଁ, କାରଣ ଏଇଟା ଗୋଟେ ନୂତନ ଇନଫେକ୍ସନ୍ ନୁହେଁ। ୟା ଏଇ ପୂର୍ବରୁ ବି ଏଇ ଇନଫେକ୍ସନ୍ ଛୁଆମାନଙ୍କୁ ହେଇଥାଏ।
HMPV ଭାଇରସକୁ ନେଇ ବିପଦ କେତେ? ଏହା କ'ଣ ଜୀବନ ନେଇପାରେ? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ, କାହିଁକି ନା ପ୍ରତିଦିନ ଟିଭି ଓ ଖବରକାଗଜରେ ଏହି ରୋଗ ବିଷୟରେ ନୂଆ ନୂଆ ଅପଡେଟ୍ ଓ ବଢ଼ୁଥିବା ପଜିଟିଭଙ୍କ ସଂଖ୍ୟା ନିହାତି ଭାବେ ଚିନ୍ତାଜନକ। ତେବେ ପ୍ରକୃତରେ ଏହାର ବିପଦ ଓ ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା ଡାକ୍ତରଙ୍କ ଠାରୁ।
ଦେଖନ୍ତୁ, ଏଇ ଭୂତାଣୁ ମୁଖ୍ୟତଃ ଛୁଆମାନଙ୍କୁ ହେଇଥାଏ। ମୁଁ କହିଛି 5 ବର୍ଷରୁ ତଳକୁ ହୁଏ ଏବଂ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନଙ୍କ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଆଜମା ଅଛନ୍ତି, ଶ୍ୱାସ ଅଛି କିମ୍ବା ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି, କ୍ୟାନ୍ସର ପୀଡ଼ିତ ଲୋକ, ସେମାନଙ୍କ କ୍ଷେତ୍ରରେ ଏଗୁଡ଼ାକ ଗୁରୁତର ହେବାର ସମ୍ଭାବନା ଥାଏ। ସେମାନଙ୍କୁ ବେଶୀ ଇନଫେକ୍ସନଟା ଗୁରୁତର ହେଇକି ଲଙ୍ଗସକୁ ଆଫେକ୍ଟ କରିକି ନିମୋନିଆ ହେବାର ସମ୍ଭାବନା ଥାଏ, ଯେଉଁଟାକି ତାର କମ୍ପ୍ଲିକେସନ୍। ମୁଖ୍ୟତଃ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ତାର ଲକ୍ଷଣ ଏବଂ ଯେତେବେଳେ କମ୍ପ୍ଲିକେସନ୍ ହୁଏ, ଯେଉଁମାନେ ଗୁରୁତର ହୁଅନ୍ତି, ସେମାନଙ୍କୁ ନିମୋନିଆ ହେଇଥାଏ। ସେଇ କ୍ଷେତ୍ରରେ ସେମାନଙ୍କ ରେସ୍ପିରେଟରୀ ଫେଲିୟର କିମ୍ବା ଭେଣ୍ଟିଲେଟରୀ ସପୋର୍ଟ ଦରକାର ପଡ଼ିବ, ତାହେଲେ ସେଗୁଡ଼ିକ ଜୀବନ ପ୍ରତି ବିପଦ ହେଇଥାଏ। କିନ୍ତୁ ତଥ୍ୟ ଯାହା କହୁଛି, ମୁଖ୍ୟତଃ ଶିଶୁମାନଙ୍କ କ୍ଷେତ୍ରରେ ଲେସ୍ ଦାନ୍ 5% ପିଲାମାନଙ୍କୁ ସେଗୁଡ଼ାକ ଏଇ କମ୍ପ୍ଲିକେସନ୍ ଫେଜ୍କୁ ଯାଇଥାଏ ଏବଂ ଆଡଲ୍ଟ କ୍ଷେତ୍ରରେ ମୁଖ୍ୟତଃ ଏଇ ଇନଫେକ୍ସନ୍ ବହୁତ ବେଶୀ ଗୁରୁତର ହେଇନଥାଏ। ମୂଳରୁ କହିଛି ଯେ ଏଇଟା ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍, ତେଣୁ usually upper respiratory tract infection ହୁଏ, ଯେମିତି ତଣ୍ଟି ଦରଦ ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ହେବା, ମୁଣ୍ଡ ବଥା ହେବା, ଦରଦ ହେବା, ମୁଣ୍ଡ ବଥେଇବା, ଦେହ ହାତ ଦରଦ ହେଇ ଜ୍ୱର ହେବା, ଏସବୁ ତାର ପ୍ରାରମ୍ଭିକ ଲକ୍ଷଣ। ଦେହ ହାତ ଦରଦ ହେବା ପାଇଁ ବେଳେବେଳେ ଦେହରେ ଲାଲ ଲାଲ ଦାଗ ହେଇ ଗୁଳ୍ମ ହେଇ ଫୁଲି ବି ଥାଏ। ଏବଂ ଯେତେବେଳେ କମ୍ପ୍ଲିକେସନ୍ ହେଇଥାଏ, ଯେଉଁଟାକି ମୁଁ ଆଗରୁ ବି ଡିସ୍କସନ୍ କରିଥିଲି, ଲଙ୍ଗସକୁ ଆଫେକ୍ଟ କରିଥାଏ, ନିଶ୍ୱାସ ନେବାରେ ଅସୁବିଧା ହେବା, ଖାସ ହେବା, ଚେଷ୍ଟ ଟାଇଟ୍ ଲାଗିବା ଏବଂ ରେସ୍ପିରେଟରୀ ରେଟ୍ ବଢ଼ିଯିବା। ଛୋଟ ଛୁଆମାନଙ୍କୁ ନିଶ୍ୱାସ ନ ନେଇପାରି ସେମାନଙ୍କ ରେସ୍ପିରେଟରୀ ଫେଲିୟର ମଧ୍ୟ ହେଇଥାଏ ଏବଂ ଯେଉଁମାନଙ୍କର ନିମୋନିଆ ହେଇଥାଏ, ରେସ୍ପିରେଟରୀ ଫେଲିୟର ହେଇଥାଏ, ଯେଉଁଟାକି ଆମେ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆଇଟିସ୍ ମଧ୍ୟ କହିଥାଉ। ଏଇ ମାଧ୍ୟମରେ ସେମାନଙ୍କୁ ରେସ୍ପିରେଟରୀ ଫେଲିୟର ହେଲେ ସେମାନଙ୍କୁ ଭେଣ୍ଟିଲେଟରୀ ସପୋର୍ଟ ଦରକାର ପଡ଼ିପାରେ। କିନ୍ତୁ ମୁଖ୍ୟତଃ ପେସେଣ୍ଟ ମାନେ ସାଧାରଣ ସମସ୍ୟା ଯେମିତି ଥଣ୍ଡା, ସର୍ଦ୍ଦି, କାଶ ହେଇ ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 2 ଟୁ 6 ଡେଜ୍। ଯଦି ଆପଣଙ୍କର ଏକ୍ସପୋଜରର ଗୋଟେ ସପ୍ତାହ ଭିତରେ ଏଇସବୁ ଲକ୍ଷଣ ଦେଖାଯାଏ ଏବଂ ଗୋଟେ ସପ୍ତାହ ଭିତରେ ପାଖାପାଖି ଏଇ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେବା ପରେ ସେଗୁଡ଼ିକ ସେଲ୍ଫ ଲିମିଟିଂ, ମାନେ ବିନା ଚିକିତ୍ସାରେ କିମ୍ବା ଅଳ୍ପ ଚିକିତ୍ସା, ସାମାନ୍ୟ ଚିକିତ୍ସା ସେଗୁଡ଼ିକ ଉପଶମ ହେଇଯାଇଥାଏ।
କୋଭିଡ ଓ HMPV ଦୁଇଟି ଭାଇରସ ସମାନ ନା ଅଲଗା ଅଲଗା? ତେବେ ଦୁଇଟି ଭାଇରସ ଭିତରେ ଫରକ କ'ଣ? ଆପଣଙ୍କୁ କେମିତି ସତର୍କ ରହିବାକୁ ପଡ଼ିବ? ବିସ୍ତୃତରେ ଆସନ୍ତୁ ଜାଣିବା ଡାକ୍ତରଙ୍କ ଠାରୁ।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କୋଭିଡ ଆଉ ଏଇ HMPV କାହିଁକି ଏତେ ତା ଭିତରେ ଆଲୋଚନା କରାଯାଉଛି? କୋଭିଡ ଗୋଟେ RNA ଭୂତାଣୁ, ଆପଣ ଜାଣିଥିବେ, ଏଇଟା ବି ଗୋଟେ RNA ଭୂତାଣୁ। କୋଭିଡ ଆପଣଙ୍କୁ ରେସ୍ପିରେଟରୀ ଟ୍ରାକ୍କୁ ଆଫେକ୍ଟ କରୁଥିଲା, ଆପଣ ଜାଣିଥିଲେ। ମୁଖ୍ୟତଃ କୋଭିଡ ଗୁଡ଼ିକ ଥଣ୍ଡା, ସର୍ଦ୍ଦି, ଖାସ ଭଳି ଲକ୍ଷଣ, ତଣ୍ଟି ଦରଦ, ଖାସ ଏବଂ ଲଙ୍ଗସକୁ ଆଫେକ୍ଟ କରୁଥିଲା। ଇଏ ବି ଠିକ୍ ସେହିପରି ଲକ୍ଷଣ, ତେଣୁ ସମାନ ପ୍ରକାର ଲକ୍ଷଣର ପ୍ରେଜେଣ୍ଟେସନ୍। କୋଭିଡରେ ବି ଲୋକମାନଙ୍କର ଭେଣ୍ଟିଲେଟର ଦରକାର ପଡ଼ୁଥିଲା, ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼ୁଥିଲା, ଲୋକମାନଙ୍କର ମୋଷ୍ଟଲି ରେସ୍ପିରେଟରୀ ଫେଲିୟର ହେଇକି ଜୀବନ ପ୍ରତି ବିପଦ ହେଉଥିଲା। ଏଥିରେ ମଧ୍ୟ ସେମିତି ହେଉଛି। କୋଭିଡ ବି ମଧ୍ୟ ଠିକ୍ ଆପଣ ଦେଖିଥିବେ, ସେଇ ନଭେମ୍ବର ଡିସେମ୍ବର ମାସରେ ପ୍ରଥମେ ବାହାରିଥିଲା ଏବଂ ତାପରେ ଗୋଟେ 2 ମାସ ପରେ ତାର ପିକ୍ ହେଇଥିଲା ଏବଂ ପାଖାପାଖି 200 କଣ୍ଟ୍ରିକୁ ଦିଆହେଇଥିଲା। କିନ୍ତୁ ଯଦି ଦେଖିବେ, ଏଇଟା ଗୋଟେ ଅଲଗା ଗ୍ରୁପ୍, କୋଭିଡ ଠାରୁ ଅଲଗା। ଏଗୁଡ଼ା ମୁଖ୍ୟତଃ ଛୋଟ ଛୁଆମାନଙ୍କୁ ହୁଏ। ଆପଣଙ୍କର ମନେ ଥିବ, କୋଭିଡ ମୁଖ୍ୟତଃ ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ, ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁରୁତର ହେଉଥିଲେ, କିନ୍ତୁ ଛୋଟ ଛୁଆମାନେ ସେଥିରୁ ମୁକୁଳି ଯାଉଥିଲେ। ଏଇ କ୍ଷେତ୍ରରେ କିନ୍ତୁ ଦେଖାଯାଇଛି ଛୋଟ ଛୁଆମାନେ ବେଶୀ ଆଫେକ୍ଟେଡ୍ ହୁଅନ୍ତି ଏବଂ 5 ବର୍ଷରୁ ତଳକୁ ବେଶୀ ଆଫେକ୍ଟ ହେଉଛନ୍ତି। ଡିଫରେନ୍ସ ହେଉଛି, ଆମେ ପ୍ରଥମେ କୋଭିଡ଼ ବିଷୟରେ କିଛି ଜାଣିନଥିଲେ, କୋଭିଡ଼ର କୌଣସି ମାନେ ଚିକିତ୍ସା ନଥିଲା, ଏଥିରେ ବି କୌଣସି ଚିକିତ୍ସା ନାହିଁ। ଏଇ ରୋଗ ବିଷୟରେ ବହୁତ ଦିନ ଧରି ଯଦିଓ ଜଣାଅଛି, କୁହାଯାଉଛି କେବଳ 25 ବର୍ଷ ନୁହେଁ, 50 ବର୍ଷ ଧରି ଏଇ ଇନଫେକ୍ସନ୍ ଆମ ସହିତ ଅଛି, କିନ୍ତୁ ତା ପାଇଁ କୌଣସି ସଫଳ ଚିକିତ୍ସା ନାହିଁ, ସଫଳ ଟୀକା ବ୍ୟବସ୍ଥା ନାହିଁ। କିନ୍ତୁ କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଟୀକା ଥିଲା, ଆମ ପାଖରେ ଫାଭିପିରାଭିର ଭଳିଆ ଔଷଧ, ରେମଡେସିଭିର ଭଳିଆ ଇଞ୍ଜେକ୍ସନ୍, ଯେଉଁଗୁଡ଼ିକ କୋଭିଡ଼ ପାଇଁ ଫଳପ୍ରଦ ହେଇଥିଲା, ସେସବୁ ଔଷଧ ମଧ୍ୟ ଥିଲା। ବର୍ତ୍ତମାନ ପରିସ୍ଥିତିରେ ୟା ପାଇଁ ଯେହେତୁ କୌଣସି ସଫଳ ଚିକିତ୍ସା ନାହିଁ, ତେଣୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଲକ୍ଷଣଯୁକ୍ତ ଚିକିତ୍ସା ହେଉଛି ତାର ଚିକିତ୍ସାର ମାଧ୍ୟମ।
ଦେଖନ୍ତୁ, ମୂଳରୁ ଆମେ ଜାଣିଛେ ଯେ ଏଇଟା ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍। ତେଣୁ ଖାସିବା, ଛିଙ୍କିବା ଦ୍ୱାରା କିମ୍ବା ଫୋମାଇଟ୍ ଦ୍ୱାରା ଏଇଟା ସଂକ୍ରମଣ ହେଇଥିବା। ଯେଉଁମାନଙ୍କର ଖାସ ଛିଙ୍କ ହେଉଛି, ସେମାନଙ୍କ ପାଖରୁ ଏଇଟା ଅନ୍ୟ ଜଣକୁ ସ୍ପ୍ରେଡ୍ କରିପାରେ। ତେଣୁ ଯେଉଁ ଜାଗାରେ କ୍ଲୋଜ୍ ଚାମ୍ବରରେ ଖାସିବା, ଛିଙ୍କିବା, ଯେଉଁମାନେ ଏଟିକାସି ମେଣ୍ଟେନ୍ କରିବା କଥା, ନାକରେ ରୁମାଲ ଦେଇ ଖାସିବା କଥା କିମ୍ବା ମାସ୍କ ପିନ୍ଧିବା କଥା, ହାତ ବାରମ୍ବାର ଧୋଇବା କଥା ଏବଂ ଯେଉଁ ଲୋକକୁ ବର୍ତ୍ତମାନ ଖାସ ଛିଙ୍କ ହୋଇଛି, ସେ ଟିକେ ନିଜକୁ 6ରୁ 7 ଦିନ ଆଇସୋଲେଟ୍ କରିବା କଥା। ଯେମିତି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଦେଖାହେଉଛି, ଯେଉଁମାନଙ୍କର ଥଣ୍ଡା ସର୍ଦ୍ଦି ହେଉଛି, ତାଙ୍କୁ ସ୍କୁଲ ଯିବାକୁ ମନା କରନ୍ତୁ। ସେମାନଙ୍କୁ କମ୍ପ୍ଲିଟ୍ ହାଇଡ୍ରେସନ୍ ଦିଅନ୍ତୁ, ସେମାନଙ୍କୁ ତତ୍ତ୍ୱାବଧାନରେ ରଖନ୍ତୁ, ସୁଷମ ଖାଦ୍ୟ ଦିଅନ୍ତୁ ଏବଂ ଯଦି କୌଣସି ବି ସମସ୍ୟା ଦେଖାଯାଉଛି, ରେସ୍ପିରେଟରୀ ମାନେ ରେଟ୍ ବଢ଼ିଯାଉଛି, ଅକ୍ସିଜେନ୍ ସାଚୁରେସନ୍ କରୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଫୋମାଇଟ୍ ମାନେ କ'ଣ? ଯେଉଁ ଯେଉଁ ଲୋକର ଆପଣଙ୍କର ଖାସ ଛିଙ୍କ ହେଉଥିବ, ସେ ଯେଉଁ ଜାଗାରେ ଖାସ ଛାପ ପକାଇଥିବ, କଫ ପଡ଼ିଥିବ, ସେଟା ଯଦି ଆପଣଙ୍କ ହାତକୁ ଲାଗିଲା, ଆପଣ ନାକରେ ଲଗେଇଲେ, ତାହେଲେ ସେଟା ଆପଣଙ୍କ ପାଖକୁ ସଂକ୍ରମଣ ହେଇଥାଏ। ସେ ଯେଉଁ ଜିନିଷ ୟୁଜ୍ କରୁଥିବ, ରୁମାଲ କୁହନ୍ତୁ କିମ୍ବା ଲୁଗାପଟାରେ, ସେଥିରେ ଯଦି ଆପଣ ୟୁଜ୍ କରିବେ, ତା ମାଧ୍ୟମରେ ମଧ୍ୟ ଆପଣ ସଂକ୍ରମଣ ହେଇଥାଇପାରେ। ତେଣୁ ଯେଉଁମାନେ ଖାସ, ସର୍ଦ୍ଦି, ଥଣ୍ଡାର ବର୍ତ୍ତମାନ ସଂକ୍ରମଣରେ ଅଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, ସୋ that ଅନ୍ୟ ଜଣଙ୍କୁ ଇନଫେକ୍ସନ୍ ନ ହେବ। ଯଦି ଘରେ କେହି ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ଆମେ ଆଇସୋଲେଟ୍ କରିବା ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ତା ସହିତ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁଟା ଆଗରୁ କହୁଥିଲୁ, ଯେମିତି ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ହାତ ଧୋଇବା, ୟା ମାଧ୍ୟମରେ ଆମେ ସଂକ୍ରମଣଟାକୁ ଚେକ୍ କରିପାରିବା। ଯେଉଁମାନେ ବାହାରୁ ଘରକୁ ସଂକ୍ରମଣ ଆଣୁଛନ୍ତି, ସେମାନେ ନିଶ୍ଚୟ ବର୍ତ୍ତମାନ ସାନିଟାଇଜର କଥା କୁହନ୍ତୁ କି ହାତ ଧୋଇବା କଥା, ସାବୁନରେ ହାତ ଧୋଇବା କଥା କୁହନ୍ତୁ କିମ୍ବା ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ, ତାକୁ ମଧ୍ୟ ବର୍ତ୍ତମାନ ମାନିଲେ ଏହି ସଂକ୍ରମଣକୁ ଆମେ ଚେକଅପ୍ କରିପାରିବା। ଆଗତ 2-3 ସପ୍ତାହ କିମ୍ବା 4 ସପ୍ତାହ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ସମୟରେ ଯେତେବେଳେ ଟେମ୍ପରେଚର ଡ୍ରପ୍ କରିବ, ଏଇ ଭୂତାଣୁର ସଂକ୍ରମଣ ମଧ୍ୟ ବଢ଼ିପାରେ ଏବଂ ଯେହେତୁ ଏଇଟା ରେସ୍ପିରେଟରୀ ଇନଫେକ୍ସନ୍, ଜଣେ ଲୋକଠୁ ଆଉ ଜଣଙ୍କ ଲୋକଠୁ ହେବ। ବର୍ତ୍ତମାନ ସଂକ୍ରମଣ ଯଦି ଜଣକୁ ହୁଏ, ତାହେଲେ ସେ ଖାସିବା ଛିଙ୍କିବା ଦ୍ୱାରା, ଯଦି ଭିଡ଼ ଜାଗାକୁ ଆପଣ ଯାଉଛନ୍ତି, ସେତେ ଜଣେ ଲୋକ ଖାସିଲେ ଛିଙ୍କିଲେ କିଛି ଯେଉଁ ଲୋକମାନେ ଏକ୍ସପୋଜର ହେବେ କିମ୍ବା କ୍ଲୋଜ୍ ଚାମ୍ବରରେ ଯେଉଁମାନେ ଏକ୍ସପୋଜର ହେବେ, ତାହେଲେ ସେମାନଙ୍କୁ ଏଥିରୁ ସଂକ୍ରମଣ ବେଶୀ ହେଇପାରେ। ତେଣୁ ସମ୍ବେଦନଶୀଳ ବ୍ୟକ୍ତି ଯେଉଁମାନେ ଛୋଟ ଛୁଆ, 5 ବର୍ଷରୁ କମ୍ ବୟସ ବ୍ୟକ୍ତି, ଯାହାର ଇମ୍ୟୁନିଟି କମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ କ୍ୟାନ୍ସର ପୀଡ଼ିତ, ଯେଉଁମାନେ ଲଙ୍ଗ୍ ଟର୍ମ ତାଙ୍କର ଡିଜିଜ୍ ଅଛି, 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବେଶୀ ସତର୍କତା ଅବଲମ୍ବନ କରିବା କଥା। ଆଶା କରିବୁ ସେମାନେ ବର୍ତ୍ତମାନ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିଲେ ଏଇ ରୋଗଠାରୁ ନିଜକୁ ବଞ୍ଚେଇ ପାରିବା ଏବଂ ତାର ଭୟାବହତାଠାରୁ ମଧ୍ୟ ବଞ୍ଚିପାରିବା। ଦେଖନ୍ତୁ, ମୁଁ ଆଗରୁ କହିଛି, ଏହାର କୌଣସି ସଫଳ ଚିକିତ୍ସା ନାହିଁ। ଯଦିଓ ବିଗତ 25 ବର୍ଷ ଧରି ଏ ଇନଫେକ୍ସନଟା ଅଛି, ଅନ୍ୟାନ୍ୟ ଆର୍ଏନ୍ଏ ଭୂତାଣୁ ଭଳି ଇଏ ସାମାନ୍ୟତମ ଥଣ୍ଡା, ସର୍ଦ୍ଦି, ଖାସ ହେଇକି ଠିକ୍ ହେଇଯାଏ। ତାର ସିମ୍ପଟୋମାଟିକ୍ ହିଁ କେବଳ ଟ୍ରିଟମେଣ୍ଟ କରାଯାଏ। 4ରୁ 6 ଦିନ ହେଉଛି ତାର ଇନକ୍ୟୁବେସନ୍ ପିରିୟଡ଼। ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ, ତଣ୍ଟି ଦରଦ, ଦେହ ହାତ ଦରଦ ହେଇ ତାହାର ଲକ୍ଷଣ ଦେଖାଯାଏ। ତେଣୁ ଲକ୍ଷଣ ଜନିତ ଚିକିତ୍ସା ହୁଏ। ଥଣ୍ଡା ପାଇଁ ଆଣ୍ଟି ଆଲର୍ଜିକ୍, ପାରାସିଟାମଲ ଜ୍ୱର ପାଇଁ, ଖାସ ପାଇଁ ଟ୍ରିଟମେଣ୍ଟ ଏବଂ ଯେତେବେଳେ କୌଣସି ଲୋକ ଗୁରୁତର ହୁଏ କିମ୍ବା ଯାହାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହୁଏ, ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଏ। ଯେ ନିଶ୍ୱାସ ନ ନେଇପାରିଲେ ନେବୁଲାଇଜେସନ୍ କୁହନ୍ତୁ, ମାନେ ଇନହେଲେସନ୍ ଫର୍ମରେ ସେମାନଙ୍କୁ ବ୍ରୋଙ୍କୋଡାଇଲେଟର ଦିଆଯାଏ ଏବଂ ବେଳେବେଳେ ସେମାନଙ୍କର ସେକେଣ୍ଡାରୀ ଇନଫେକ୍ସନ୍ ହୁଏ, ଯେତେବେଳେ ଆଣ୍ଟିବାୟୋଟିକ୍ର ଦରକାର ହେଇଥାଏ। ମୁଁ ଆଶା କରିବି ଲୋକମାନେ, ଯେହେତୁ ଏଇଟା ଭୂତାଣୁ ଜନିତ ସମସ୍ୟା, ତେଣୁ unnecessary antibiotic, over the counter antibiotic ଖାଇ ଖାଇ ଯାହାର କୌଣସି ଯଥାର୍ଥତା ନାହିଁ, ତାକୁ ଆଭଏଡ଼ କରିବା ଦରକାର ଅଛି। ଯଦି ଆପଣଙ୍କର ଛୋଟ ଛୁଆ ଆଫେକ୍ଟ ହେଇଛି, ଆପଣଙ୍କ ଘରେ କେହି ଥଣ୍ଡା, ସର୍ଦ୍ଦି, ଖାସରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ତାଙ୍କୁ କିଛି ଦିନ ଆଇସୋଲେଟ୍ କରନ୍ତୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଘରୋଇ ଚିକିତ୍ସା କରନ୍ତୁ। ଉଷୁମ ପାଣିରେ ଲୁଣ ପକାଇ କୁଳି କରିବା ବ୍ୟତୀତ ଗଳାର କେୟାର ନେବା ଆଉ ଏବଂ ଥଣ୍ଡା ଜିନିଷ ନ ୟୁଜ୍ କରିବା ଏବଂ ଯେଉଁ ମୁଣ୍ଡ ଧୋଇ ନ ଗାଧୋଇବା ବ୍ୟତୀତ ଆପଣଙ୍କର ସୁଷମ ଖାଦ୍ୟ ଖାଇବେ, ସାମାନ୍ୟତମ ଏକ୍ସରସାଇଜ କରିବେ, ଘରେ ଯଦି ଏୟାର ପାସ୍ କରୁଛି ତା ପାଇଁ ଦେଖିବେ, ଉଷୁମ ବସ୍ତ୍ର ଘୋଡ଼େଇ ହେବେ। ଏସବୁ କରିବା ଦ୍ୱାରା ଆପଣ ଇମ୍ୟୁନିଟି ବଢ଼ି ରହିବ ଏବଂ ଯେତେ ସବୁ ଆମର ଘରୋଇ ଚିକିତ୍ସା ଅଛି, ଯେଉଁ ମାଧ୍ୟମରେ ଆମେ ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରୁ, ଯେଉଁ ଆମର ହିନ୍ଦୁ ସଂସ୍କୃତିରେ ଯେଉଁଟା ଅଛି, ସେଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କରିବେ। ତେଣୁ ଘରୋଇ ଚିକିତ୍ସାରେ ଯେତେବେଳେ ଆପଣଙ୍କର ଉପଶମ ନ ହେଉଛି, ଯଦି ଆପଣଙ୍କର ଜ୍ୱର ପରସିଷ୍ଟେଣ୍ଟଲି ରହୁଛି 3-4 ଦିନରୁ ଅଧିକା, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଧଇଁ ସଇଁ ଲାଗୁଛି କିମ୍ବା ଅକ୍ସିଜେନର ମାତ୍ରା କମିଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ। ତଦନୁଯାୟୀ ଚିକିତ୍ସା ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କରିବା ନିଶ୍ଚୟ ଉଚିତ ଅଛି।
ଆପଣମାନେ ଜାଣିଥିବେ, ଏହା ଯଦିଓ ଆମ ପାଖରେ ବହୁତ ବର୍ଷ ଯେ ଇନଫେକ୍ସନ୍ ଅଛି, ଆଜି ପର୍ଯ୍ୟନ୍ତ କୌଣସି ସଫଳ ଟୀକା ତା ପାଇଁ ନାହିଁ। ତେଣୁ ଆଭଏଡାନ୍ସ ହେଉଛି ତା ପାଇଁ ମେନ୍ ଟ୍ରିଟମେଣ୍ଟ। ଆମେ ସତର୍କ ରହିବା, ସଚେତନ ରହିବା। ଏହି ଭୂତାଣୁ ଜନିତ ସମସ୍ୟା ଅତି ଗୁରୁତର ନହେଲେ ମଧ୍ୟ ଯେହେତୁ ଶିଶୁମାନଙ୍କୁ ହେଉଛି, ତେଣୁ ଶିଶୁମାନଙ୍କ କ୍ଷେତ୍ରରେ, 5 ବର୍ଷରୁ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଅଧିକା ସତର୍କତା ଅବଲମ୍ବନ କରିବା ବର୍ତ୍ତମାନ ସମୟର ଆହ୍ୱାନ। ଆଉ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ କଥା, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ବେଶୀ ସତର୍କତା ଅବଲମ୍ବନ କରିବେ। ଆମେ ଆଶା କରିବୁ ଆଗତ କିଛି ସପ୍ତାହ କିମ୍ବା ମାସ ପାଇଁ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଯଦି ପୁଣି ଆମେ ମାନିବା, ଏଇ ସଂକ୍ରମଣ ଠାରୁ ଦୂରେଇ ରହିବା।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ଭୟ ବି ଅଛି, ଚିନ୍ତା ବି ଅଛି, କିନ୍ତୁ ବାସ୍ ଖାଲି ସତର୍କ ରହିଲେ ହେଲା, ତାହେଲେ ଯାଇ ଆମେ ସବୁ ରୋଗକୁ ମାତ୍ ଦେଇପାରିବା। କିନ୍ତୁ ମନେ ରଖିବେ, ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। ହଁ, ଆଉ ଗୋଟିଏ କଥା, ବେଶୀ ବ୍ୟସ୍ତ ହେବେନି କି ହାଲୁକାରେ ନେବେନି। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।